ପୁରୀଠାରୁ ଭୁବନେଶ୍ବର ଯିବା ଜାତୀୟ ରାଜପଥର 20 କିଲୋମିଟର ଦୂର ସତ୍ୟବାଦୀ ବା ସାକ୍ଷୀଗୋପାଳଠାରେ ଅବସ୍ଥିତ, ଯାହା ଓଡ଼ିଶାର ଏକ ପର୍ଯଟନ କ୍ଷେତ୍ର ଭାବରେ ମାନ୍ୟତା ଲାଭ କରିଛି। ଏହି ସାକ୍ଷୀଗୋପାଳ ବା ଶ୍ରୀକୃଷ୍ଣଙ୍କ ସମ୍ପର୍କରେ ଏକ ସୁନ୍ଦର ଲୋକକଥା ରହିଛି। ଜଣେ ଭକ୍ତଙ୍କ ପାଇଁ ସୁଦୂର ବୃନ୍ଦାବନରୁ ଏହି ଗୋପାଳ ଚାଲି ଚାଲି ଆସି ସାକ୍ଷୀ ଦେଇଥିଲେ, ତେଣୁ ଏହାଙ୍କ ନାମ ସାକ୍ଷୀଗୋପାଳ ହୋଇଛି। ବହୁ ବର୍ଷ ପୂର୍ବେ ପୁରୀ ଜିଲ୍ଲାର ଏକ ଗାଁରେ ଜଣେ ବୃଦ୍ଧ ବ୍ରାହ୍ମଣ ଏବଂ ଜଣେ ଯୁବକ ବ୍ରାହ୍ମଣ ରହୁଥିଲେ। ଉଭୟ ବୃନ୍ଦାବନ ଯାତ୍ରାରେ ବାହାରିଲେ। ଯାତ୍ରା ସମୟରେ ବୃଦ୍ଧ ବ୍ରାହ୍ମଣ ଜଣକ ବହୁତ ଅସୁସ୍ଥ ହୋଇପଡ଼ିଲେ। ସେ ସମୟରେ ଯୁବକ ବ୍ରାହ୍ମଣଟି ନିଜ ପରିବାର ଲୋକଙ୍କ ଭଳି ତାଙ୍କର ବହୁତ ସେବା କଲେ। ଯୁବକଟିର ସେବାରେ ସନ୍ତୁଷ୍ଟ ହୋଇ ବୃଦ୍ଧ ବ୍ରାହ୍ମଣ ଗୋପାଳଙ୍କ ମୂର୍ତ୍ତି ସମ୍ମୁଖରେ ପ୍ରତିଶ୍ରୁତି ଦେଲେ, ହେ ଗୋପାଳ, ମୁଁ ସାକ୍ଷୀ ରଖି କହୁଛି, ମୁଁ ଘରକୁ ଫେରିବା ପରେ ମୋ ଝିଅକୁ ଏହି ଯୁବକ ସହିତ ବିବାହ କରା। କିନ୍ତୁ ଗାଁକୁ ଫେରିବା ପରେ ବୃଦ୍ଧଙ୍କ ପୁଅ ଏବଂ ସମ୍ପର୍କୀୟମାନେ ଏହି ବିବାହ ମନା କରିଦେଲେ। ସେମାନେ କହିଲେ ଯେ ଯୁବକଟି ଗରିବ, ତେଣୁ ତାଙ୍କ ସହିତ ବିବାହ ହୋଇପାରିବ ନାହିଁ। ବୃଦ୍ଧ ବ୍ରାହ୍ମଣ ଜଣକ ମଧ୍ୟ ଚାପରେ ପଡ଼ି ନିଜ କଥାରୁ ଓହରିଗଲେ ଏବଂ ସାକ୍ଷୀ ମାଗିଲେ। ଯୁବକଟି ଦୁଃଖିତ ହୋଇ ପୁଣି ବୃନ୍ଦାବନ ଗଲା ଏବଂ ଭଗବାନ ଗୋପାଳଙ୍କୁ ପ୍ରାର୍ଥନା କଲା, ହେ ପ୍ରଭୁ, ଆପଣ ସବୁ ଶୁଣିଛନ୍ତି, ଆପଣ ଚାଲନ୍ତୁ ଏବଂ ସାକ୍ଷୀ ଦିଅନ୍ତୁ। ଭକ୍ତର ଡାକ ଶୁଣି ଭଗବାନ କହିଲେ, ମୁଁ ତୁମ ସହିତ ଚାଲିବି, କିନ୍ତୁ ଗୋଟିଏ ସର୍ତ୍ତରେ। ତୁମେ ଆଗେ ଆଗେ ଚାଲିବ, ମୁଁ ତୁମ ପଛରେ ଚାଲିବି। ତୁମେ କେବେ ବି ପଛକୁ ବୁଲି ଚାହିଁବ ନାହିଁ। ଯଦି ଚାହିଁବ ମୁଁ ସେଇଠି ପଥର ପାଲଟିଯିବି। ଯୁବକଟି ରାଜି ହେଲା। ଭଗବାନଙ୍କ ନୂପୁର ଶବ୍ଦ ଶୁଣି ଶୁଣି ଯୁବକଟି ଜାଣୁଥିଲା ଯେ ପ୍ରଭୁ ତା ପଛରେ ଆସୁଛନ୍ତି। ଯେତେବେଳେ ସେମାନେ ଓଡ଼ିଶାର ଏକ ବାଲିଆ ଜାଗାରେ ପହଞ୍ଚିଲେ, ସେହି ବାଲି ଯୋଗୁଁ ନୂପୁର ଶବ୍ଦ ଶୁଣାଗଲା ନାହିଁ। ଯୁବକଟି ବ୍ୟସ୍ତ ହୋଇ ପଛକୁ ବୁଲି ଚାହିଁଦେଲା। ଭଗବାନ ସେହିଠାରେ ପଥର ମୂର୍ତ୍ତି ହୋଇ ରହିଗଲେ। କିନ୍ତୁ ଭଗବାନ ସେଠାରେ ସାକ୍ଷୀ ଦେଲେ ଏବଂ ବୃଦ୍ଧ ବ୍ରାହ୍ମଣ ନିଜ ଭୁଲ ବୁଝିପାରି ଝିଅକୁ ସେହି ଯୁବକଙ୍କ ସହିତ ବିବାହ ଦେଲେ। ସେଇଦିନଠାରୁ ଭଗବାନ ସେଠାରେ ସାକ୍ଷୀଗୋପାଳ ଭାବରେ ପୂଜା ପାଉଛନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।